ଭୁବନେଶ୍ୱର ଖଣ୍ଡଗିରି ମା ବାରଭୁଜା ପରିସରରେ ମାଘ ସପ୍ତମୀଠାରୁ କୁମ୍ଭ ମେଳା ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 27 ତାରିଖ ଅଗ୍ନିଜଳା ପୂର୍ଣ୍ଣିମା ଦିନ ଉଦଯାପିତ ହେବ। ଏହି ଅବସରରେ 9 ଦିନ ବ୍ୟାପୀ ସାଧୁ ସନ୍ଥ ସମ୍ମିଳନୀ, ନବାନ୍ନ ପରାୟଣ ଜ୍ଞାନଯଜ୍ଞ, ହରିନାମ ଓ ଭଜନ କୀର୍ତ୍ତନ ଦିବାରାତ୍ରି ଚାଲିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 200ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥମାନେ ଉପସ୍ଥିତ ରହିଛନ୍ତି। ଏଠାରେ ବର୍ତ୍ତମାନ ମୁଖ୍ୟ ଆକର୍ଷଣ ସାଜିଛନ୍ତି ମଧ୍ୟପ୍ରଦେଶରୁ ଆସିଥିବା ଏକ ଗୋଡ଼ିଆ ନାଗା ବାବା ସାଧୁ ଚନ୍ଦନଗିରି। ଅନ୍ୟମାନଙ୍କ ମଧ୍ୟରେ ନାଗା ବସନ୍ତ ଭାରତୀ ଗୁଜରାଟ, ନାଗା ମନୀଷ ଗରି ହରିଦ୍ୱାର, ନାଗା ବମ୍ ବମ୍ ପୁରୀ କାଶୀଙ୍କ ସମେତ ଅନେକ ବାବା ଉପସ୍ଥିତ ରହିଛନ୍ତି। ସାଧୁ ସନ୍ଥଙ୍କ ଆଶୀର୍ବାଦ ନେବା ପାଇଁ ସାଧାରଣ ଲୋକମାନଙ୍କର ସୁଅ ଛୁଟିଛି। କରୋନା କଟକଣା ପାଇଁ ଖଣ୍ଡଗିରି ମେଳାରେ ଯାତ୍ରା ଓ ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ମା ବାରଭୁଜା ଦର୍ଶନ ନିମନ୍ତେ ଭକ୍ତଙ୍କ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବ୍ରାଉନ୍ ସୁଗାର ଜବତ। କଟକ ଆଠଗଡ଼ ଅଞ୍ଚଳରୁ ପ୍ରଥମ ଥର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍ ଟିମ୍। ପୁରୁଣା କଟକ ସମ୍ବଲପୁର ରାସ୍ତା ଆଙ୍କୁଲାଠାରେ ଥିବା ପାରିଜାତ ହୋଟେଲରୁ ଜବତ ହୋଇଛି 175 ଗ୍ରାମ ବ୍ରାଉନ୍ ସୁଗାର। ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଓ ଜଣେ କର୍ମଚାରୀକୁ ଗିରଫ କରିଛି ଏସ୍ଟିଏଫ୍। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେବ ଆଠଗଡ଼ ଅଞ୍ଚଳରେ ଏହି ଧଳା ଜହର କାରବାର ଖୁଲମ ଖୁଲା ଚାଲିଥିବା ବେଳେ କେମିତି ଟେର ପାଉନି ଆଠଗଡ଼ ପୁଲିସ? ପୁଲିସ ସବୁ ଜାଣି ଏହି ବେପାରୀମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହେଉଛି, ଯାହାକି ଆଠଗଡ଼ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁମୁଣ୍ଡା ଗ୍ରାମରେ ସ୍ମାଇଲ୍ କ୍ଲବ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ନେହେରୁ ଶତାବ୍ଦୀ ହସ୍ପିଟାଲର ଡାକ୍ତର ସଞ୍ଜୟ ଦାସ ଓ ହିଙ୍ଗୁଳା ଜିଏମ୍ ଶ୍ରୀନିବାସ ସାହୁ ଯୋଗଦେଇ ପ୍ରଥମେ ମା ହିଙ୍ଗୁଳାଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ହିଙ୍ଗୁଳା ଖଣିର ପିଓ ଏ କେ ସିଂ, ରାମ ବଳରାମ କ୍ଷେତ୍ରର ପିଓ ସୁନୀଲ ଯୋଗୀ, କୁମୁଣ୍ଡା ସରପଞ୍ଚ ବିରଞ୍ଚି ନାରାୟଣ ସାହୁ, ପୂର୍ବତନ ସରପଞ୍ଚ ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ରାଜେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ ସର୍ବମୋଟ 171 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସ୍ମାଇଲ୍ କ୍ଲବର ସଭାପତି ଆଶିଷ କୁମାର ପ୍ରଧାନ, ଯୋଗେନ୍ଦ୍ର ବେହେରା, ଅଶ୍ରୁମୋଚନ ବିଷୋୟୀ ପ୍ରମୁଖ ସହଯୋଗ କ୍ରମେ ପରିଶେଷରେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ପୁଷ୍ପଗୁଚ୍ଛ ଅର୍ପଣ କରି ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୁସୁମପୁର ଗ୍ରାମରେ ମାଘ ମଣ୍ଡେଇ ଯାତ୍ରା ଆନୁଷ୍ଠାନିକ ଭାବେ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁସୁମପୁର ଗ୍ରାମରେ ପ୍ରତିବର୍ଷ ପରି ମାଘ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରା ଦୀର୍ଘ ବର୍ଷରୁ ପାଳିତ ହୋଇ ଆସୁଛି। ଏହି ଅବସରରେ କୁସୁମପୁର ଗ୍ରାମକୁ ଆଖପାଖ ଅଞ୍ଚଳର 60ଟି ଗ୍ରାମର ଦେବାଦେବୀଙ୍କୁ ଆଦିବାସୀ ପରମ୍ପରା ବାଦ୍ୟ, ଘଣ୍ଟ ନାଚରେ ସୁସଜ୍ଜିତ ବିମାନ ଓ ଲାଠି ଆଣି ପହଞ୍ଚାଯାଇଥାଏ। ସେଠାରେ ଆରାଧ୍ୟ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ। ପୂଜାର୍ଚ୍ଚନା ସାରି ସମସ୍ତ ଗ୍ରାମର ଦେବୀଙ୍କ ବିମାନ ଲାଠିର ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରାଯାଇଥାଏ। ଏହି ସମୟରେ ଗ୍ରାମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ମଣ୍ଡେଇ ଯାତ୍ରାର ପରିଚାଳନା କମିଟି ପୂଜକ ସଭାପତି ଶ୍ରୀନିନାଲ ଗଣ୍ଡ, ଆଇତୁ ଗଣ୍ଡ, ସତ୍ୟ ଗଣ୍ଡ, ସାନୁ ଗଣ୍ଡ ସମେତ କମିଟିର ସଦସ୍ୟମାନେ ମଣ୍ଡେଇ ଯାତ୍ରାର ପରିଚାଳନା କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲୁକା ଶିଳ୍ପ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ପ୍ରଚାର। ଭାରତର ଅନ୍ୟ ରାଜ୍ୟମାନଙ୍କର ମଧ୍ୟରୁ ଓଡ଼ିଶା ଏମିତି ଏକ ରାଜ୍ୟ, ଯିଏ ନିଜ ଭିତରେ କଳା ଓ ସଂସ୍କୃତି ଏବଂ ଅନେକ ଐତିହ୍ୟକୁ ନିଜ ଭିତରେ ଭରି ରଖିଛି। ଅନେକ ପର୍ଯ୍ୟଟନ ସ୍ଥଳୀମାନ ମଧ୍ୟ ରହିଛନ୍ତି। ଏଣୁ ଏହାର ପ୍ରଚାର ପ୍ରସାର ପାଇଁ ସିଲଭର ସିଟି କଟକର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ବେଳାଭୂମି ଛକ ନିକଟରେ ଓଡ଼ିଶାର କିଛି ବିଶେଷ ପର୍ଯ୍ୟଟନ ସ୍ଥଳୀକୁ ନେଇ ନିର୍ମାଣ କରିଛନ୍ତି ଏକ ବାଲୁକା ଶିଳ୍ପ। ଏଥିପାଇଁ 70 ଟନ୍ ବାଲିର ଆବଶ୍ୟକତା ହୋଇଥିବା ବେଳେ ତିଆରି କରିବାକୁ 3 ଦିନ ସମୟ ଲାଗିଥିଲା। ଏହି ବାଲୁକା କଳା ମାଧ୍ୟମରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ରାଜ୍ୟ ବାହାରୁ ଲୋକେ ବୁଲି ଆସିବା ପାଇଁ ନିବେଦନ କରିଛନ୍ତି ସିଦ୍ଧାର୍ଥ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାତୃଭାଷା ଦିବସରେ ସମ୍ଭାବନାର ପ୍ରଣବ ପ୍ରତିଧ୍ୱନି। ଭୁବନେଶ୍ୱରରେ ଓଡ଼ିଆ ଭାଷା ସ୍ୱାଭିମାନ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସୁରକ୍ଷା ଓ ସମ୍ପ୍ରସାରଣ ଉଦ୍ଦେଶ୍ୟରେ ସମ୍ଭାବନା ପକ୍ଷରୁ ପଡ଼ୋଶ ବର୍ଷରେ ପହଞ୍ଚିଥିବା ଅଭିଯାନ ଓଡ଼ିଆ ମହୋତ୍ସବର ଦ୍ୱିତୀୟ କାର୍ଯ୍ୟକ୍ରମ ଭାବେ ବିଶ୍ୱ ମାତୃଭାଷା ଦିବସ ସମାରୋହ ଆୟୋଜିତ ହୋଇଥିଲା। ଭାଷାକୁ ସମୃଦ୍ଧ କରିବା ପାଇଁ ସଙ୍ଗୀତ ହେଉଛି ଏକ ବଳିଷ୍ଠ ମାଧ୍ୟମ।
ଚଳିତ ଥର ଏହି ଅବସରରେ ସଙ୍ଗୀତ ଗାୟନ ମାଧ୍ୟମରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା କିମ୍ବଦନ୍ତୀ ଗାୟକ ପ୍ରଣବ କିଶୋର ପଟ୍ଟନାୟକଙ୍କ ସଙ୍ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣବ ପ୍ରତିଧ୍ୱନିରେ ଅନୁଷ୍ଠିତ ହୋଇଥିଲା। ପ୍ରଣବଙ୍କ ସଙ୍ଗୀତର ତିନି ଗୋଟି ପର୍ଯ୍ୟାୟ। ପ୍ରଣବ ଜୀବନବ୍ୟାପୀ ଅର୍ଥପୂର୍ଣ୍ଣ ଓ ଜନପ୍ରିୟ ଓଡ଼ିଆ ସଙ୍ଗୀତ ଗାଇ ଆମ ମାତୃଭାଷାକୁ ସମୃଦ୍ଧ କରିଛନ୍ତି। ତାଙ୍କରି ସଙ୍ଗୀତକୁ ତିନି ଭାଗରେ ବିଭକ୍ତ କରି ପ୍ରଣବ ଗାଇଥିବା ଭକ୍ତି ଗୀତ, ଜୀବନ ଦର୍ଶନ ସଙ୍ଗୀତ ଓ ପ୍ରଣୟ ସଙ୍ଗୀତର ତିନି ଗୋଟି ପର୍ଯ୍ୟାୟରେ ଏହା ଅନୁଷ୍ଠିତ ହୋଇଥିଲା। ନିଜେ ପ୍ରଣବ ଗାଇଥିଲେ ଏକାଧିକ ସଙ୍ଗୀତ। ତାଙ୍କ ସ୍ୱରରେ ଆସନ, ଉମି ଅଧରା ଓ ଛନ୍ଦା ମିଶ୍ରଙ୍କ ସହ ଦ୍ୱୈତ ସଙ୍ଗୀତ ଏକ ନୀଳ ଆଖି ନୀଳ ଜଳ ଭାବେ ବିହ୍ୱଳ କରିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।